ସତ୍ୟ ନାରାୟଣ ନମଃ ବୋଲି କହିଲେ, ହେ ସତ୍ୟ, ହେ ନାରାୟଣ, ତୁମକୁ ନମସ୍କାର। ସତ୍ୟ ବୋଲି କହିଲେ କିଏ? ଅହମେବ ସତ୍ୟମ, କେବଳ ଜଣେ ମାତ୍ର ସତ୍ୟ, ତାହାଙ୍କର ନାମ ଯୀଶୁ ଖ୍ରୀଷ୍ଟ। ସତ୍ୟ ବୋଲି କହିଲେ ଯୀଶୁଙ୍କୁ ବୁଝାଏ। ନାରାୟଣ ବୋଲି କହିଲେ କାହାକୁ ବୁଝାଏ? ନାରାୟଣ ଶବ୍ଦର ଅର୍ଥ ହେଉଛି ଯେ ନୀର ଉପରେ ବିଚରଣ କରନ୍ତି, ପାଣି ଉପରେ ଚାଲନ୍ତି। ଆଜ୍ଞା, ପାଣି ଉପରେ କିଏ ଚାଲିଛନ୍ତି? ଆଉ କିଏ ଅଛନ୍ତି କି? ଗିରିଲିଗୁଡ଼ାରେ ଜଣେ ଚାଲିଥିଲା, ପିତର ପରା। ତମର ଗାଁରେ ପିତର ବୋଲି କିଏ ନାହାନ୍ତି? ଦେଖ, ହେଲେ ଅଧା ବାଟାକେ ଚାଲିଥିଲା, ପୁରା ଚାଲିପାରିଲା ନାହିଁ। ଜଳରେ ଚାଲିବା ବ୍ୟକ୍ତି ଯୀଶୁ ଖ୍ରୀଷ୍ଟ। ନାରାୟଣର ଅର୍ଥ ହେଉଛି ଯେ ଜଳ ଉପରେ ବିଚରଣ କରନ୍ତି, ସେ ହେଉଛନ୍ତି ନାରାୟଣ। ତେବେ ଅସଲରେ କାହାକୁ ଡାକୁଛନ୍ତି? ବୁଝିବା ଲୋକ ବୁଝିଯାଆନ୍ତୁ। ସତ୍ୟ ନାରାୟଣ ବୋଲି କହିଲେ, ସତ୍ୟ ବୋଲି କହିଲେ ଯୀଶୁ, ନାରାୟଣ ବୋଲି କହିଲେ ଜଳରେ ଚାଲିବା ବ୍ୟକ୍ତି। ଯୀଶୁଙ୍କୁ ନମସ୍କାର କରୁଛନ୍ତି। ସତ୍ୟମେବ ଜୟତେ, ଏହାର ଅର୍ଥ ହେଉଛି କଣ? ସତ୍ୟଙ୍କର ଜୟ ହଉ। ସତ୍ୟ କିଏ? ଯୀଶୁ କେବେ ହାରନ୍ତି ନାହିଁ। ହାଲେଲୁୟା। जो हार कर जीत जाता है उसे बाजीगर कहते हैं। ମରିକରି ବି ବଞ୍ଚିଲେ ତାଙ୍କଠୁ ବଡ଼ ବାଜିଗର ଦୁନିଆରେ ଆଉ କିଏ ଅଛି? ହାଲେଲୁୟା। ହାରିକରି ବି ଜିତିବା ବ୍ୟକ୍ତି ହେଉଛନ୍ତି ଯୀଶୁ। ସେ କେବେ ହାରନ୍ତି ନାହିଁ। ଶୈତାନକୁ ହରେଇଛନ୍ତି ମୃତ୍ୟୁ ଦ୍ୱାରା, ମୃତ୍ୟୁର ଅଧିକାରୀ ଅର୍ଥାତ୍ ଶୈତାନକୁ ବିନାଶ କରି ମୃତ୍ୟୁର ଭୟରେ ଯାବଜ୍ଜୀବନ ପଡ଼ିଥିବା ଲୋକମାନଙ୍କୁ ସେ ମୁକ୍ତ କରିଅଛନ୍ତି। ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ଅସତୋ ମା ସଦ୍ଗମୟ, ଅର୍ଥାତ୍ ଅସତ୍ୟରୁ ମୋତେ ସତ୍ୟ ଆଡ଼କୁ କଢ଼ାଇ ନିଅ। ସେଇ ମନ୍ତ୍ରର ଦ୍ୱିତୀୟ ଲାଇନ ହେଉଛି ତମସୋ ମା ଜ୍ୟୋତିର୍ଗମୟ, ତମସାରୁ ମତେ ଜ୍ୟୋତି ଆଡ଼କୁ କଢ଼ାଇ ନିଅ। ତମସା ବୋଲି କହିଲେ ଅନ୍ଧକାରରୁ ମତେ ମୁକ୍ତ କରି ଜ୍ୟୋତି ଆଡ଼କୁ କଢ଼ାଇ ନିଅ। ଜ୍ୟୋତି ବୋଲି କହିଲେ କଣ? ଜ୍ୟୋତି ଗୋଟେ ଶକ୍ତି ନୁହେଁ, ଜ୍ୟୋତି ଜଣେ ବ୍ୟକ୍ତି। ଯୋହନ 1 ପର୍ବ 9 ପଦରେ ଲେଖାଯାଏ। କଣ ବୋଲି ଲେଖାଯାଏ?
ଯେଉଁ
ଯେଉଁ ସତ୍ୟ ଜ୍ୟୋତି ପ୍ରତ୍ୟେକ ମନୁଷ୍ୟକୁ ଆଲୋକ ପ୍ରଦାନ କରନ୍ତି, ସେ ଜଗତକୁ ଆସୁଥିଲେ। କିଏ ସେ ପ୍ରତ୍ୟେକ ମନୁଷ୍ୟକୁ ଆଲୋକ ପ୍ରଦାନ କରନ୍ତି? ତାହାଙ୍କ ନାମ ଯୀଶୁ ଖ୍ରୀଷ୍ଟ। ହାଲେଲୁୟା। ସେ ହେଉଛନ୍ତି ଅସଲ ସଦ୍ଗୁରୁ। ଗୁରୁ ଶବ୍ଦର ଅର୍ଥ କଣ? ଗୁରୁ ବୋଲି କାହାକୁ କହନ୍ତି? ଗୁରୁ କାହାକୁ ଗୁରୁ କହନ୍ତି? ଏଇ ଯେ ହେଲ୍ପର ମାନଙ୍କୁ ଗୁରୁ ବୋଲି କହୁଛନ୍ତି ନାଇଁ କି? ଆଗ ବସ୍, ଟ୍ରକ୍ ଆଉ ବସ୍ ମାନଙ୍କୁ ଯିବା, ହଁ ଚାଲ ଗୁରୁ, ଚାଲ ଗୁରୁ, ଯିବା ଯିବା ଯିବା, ଚାଲ ଚାଲ। ମୁଁ ରାୟଗଡ଼ା ବିଷମ କଟକ ଭିତରେ ଯିବା ଆସିବା କରିଛି। ହେଲେ ବିଷମ କଟକରୁ ରାୟଗଡ଼ା ଯିବା ଗାଡ଼ି ହେଲେ ରାୟଗଡ଼ା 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 ଡାକିବେ। ବିଷମ।